ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଡେଙ୍ଗରିଆଠାରେ ଟିକାକରଣରେ ଅନିୟମିତତା ଦେଖିବାକୁ ମିଳିଛି। ଆଗ ଟିକା ନେବା ପାଇଁ ହେଲେ 100 200 ମାଗୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ଅନେକ ଲୋକେ ଟିକାକରଣରୁ ବଞ୍ଚିତ ହୋଇଛନ୍ତି। ସେପଟେ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଯାହାଦ୍ୱାରା କି ଆମ ଡେରିଗାଁ ପଞ୍ଚାୟତର ଯେଉଁ ବୃଦ୍ଧ ଲୋକମାନେ ଅଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରିବା ପରେ ମଧ୍ୟ ସେମାନଙ୍କୁ କରୋନା ଟୀକା ମିଳିପାରିନଥିଲା ଏବଂ ସେମାନେ ନିରାଶ ହୋଇ ଫେରି ଯାଇଥିଲେ। ଏ ବିଷୟ ନେଇ ଆମେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟରଙ୍କୁ ପଚାରିବାରୁ ସେ କହିଲେ କି ତୁମ ପଞ୍ଚାୟତ ବ୍ୟବସ୍ଥା ତୁମେ ସମ୍ଭାଳ, ଏ ବିଷୟରେ ମୋତେ କୁହ ନାହିଁ, ମୁଁ କିଛି କରିପାରିବି ନାହିଁ ବୋଲି କହିଲେ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଜିନିଷରେ ସେ ତୁରନ୍ତ ଅନୁସନ୍ଧାନ କରି ଉଚିତ ପଦକ୍ଷେପ ନେଇ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ନୂଆପଡ଼ା ଜିଲ୍ଲା ଖରିଆର ପୋଲିସ କର୍ମଚାରୀଙ୍କ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ପୋଲିସ କର୍ମଚାରୀ, ହୋମଗାର୍ଡ, ତହସିଲ ଅଫିସ କର୍ମଚାରୀ, ସ୍ୱେଚ୍ଛାସେବୀ, ହସ୍ପିଟାଲ କର୍ମଚାରୀ ରକ୍ତଦାନ କରିଥିଲେ। ତେବେ ଏଥିରେ 29 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖରିଆରରୁ ବିନାୟକ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ନୂଆପଡ଼ା ଜିଲ୍ଲା ସିନାପାଲି କୋଭିଡ କେୟାର କେନ୍ଦ୍ର ପରିଦର୍ଶନ କଲେ ନୂଆପଡ଼ା ଜିଲ୍ଲାପାଳ ସୋଧାଦେବ ସିଂ। କୋଭିଡ କେୟାରରେ ଚିକିତ୍ସା ହେଉଥିବା ବ୍ୟକ୍ତିଙ୍କ ସହ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସହୃଦୟ ବ୍ୟକ୍ତି 25ଟି ଅକ୍ସିଜେନ୍ ମେଡିକାଲକୁ ପ୍ରଦାନ କରିଥିଲେ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ସହରର ବିଭିନ୍ନ ସ୍ଥାନ ପରିଦର୍ଶନ କରି କୋଭିଡ ନିୟମ ପାଳନ ଉପରେ ଅନୁଧ୍ୟାନ କରିଛନ୍ତି। କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କଠୁ ଫାଇନ୍ ଆଦାୟ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।